ବନ୍ଦେ ମାତରମ୍ ପିଲାମାନେ, ଆଜି ତୁମ ଦଶମ ଶ୍ରେଣୀ ସଂସ୍କୃତ ବ୍ୟାକରଣ ବହିର ସ୍ତ୍ରୀ ପ୍ରତ୍ୟୟ ବିଷୟରେ ଆଲୋଚନା କରିବା। ସ୍ତ୍ରୀ ପ୍ରତ୍ୟୟ ମାନେ କ'ଣ? ପୁଲିଙ୍ଗ ଓ କ୍ଲିବଲିଙ୍ଗ ଶବ୍ଦ ଗୁଡ଼ିକରେ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ସ୍ତ୍ରୀଲିଙ୍ଗ ଶବ୍ଦରେ ପରିଣତ କରାଯାଏ, ସେହି ପ୍ରତ୍ୟୟ ଗୁଡ଼ିକୁ ସ୍ତ୍ରୀ ପ୍ରତ୍ୟୟ କୁହାଯାଏ। ମାନେ କ'ଣ? ପୁଲିଙ୍ଗ ଓ କ୍ଲିବଲିଙ୍ଗ ଶବ୍ଦ ଗୁଡ଼ିକରେ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଏ, ପ୍ରତ୍ୟୟ ବହୁତ ଗୁଡ଼ିଏ ଅଛି, ହେଲା। ଯେତେବେଳେ ଆମେ କୃଦନ୍ତ ପଢ଼ିବା, ସେଥିରେ ଆମେ ଜାଣିବା କେଉଁ କେଉଁ ପ୍ରତ୍ୟୟ ମାନେ ଅଛି। ତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଏ, ତାକୁ ଆମେ ସ୍ତ୍ରୀଲିଙ୍ଗ ଶବ୍ଦରେ ଯେତେବେଳେ ପରିଣତ କରିବା, ସେହି ପ୍ରତ୍ୟୟ ଗୁଡ଼ିକୁ ସ୍ତ୍ରୀ ପ୍ରତ୍ୟୟ କୁହାଯାଏ। ତ ସ୍ତ୍ରୀଲିଙ୍ଗରେ ପରିଣତ କରିବା ପାଇଁ କେତେ ଗୁଡ଼ିଏ ପ୍ରତ୍ୟୟ ଯୋଗ କରାଯାଏ। ସେଇ ପ୍ରତ୍ୟୟ ଗୁଡ଼ିକ ହେଲା ଟାପ୍, ଟାପ୍ ପ୍ରତ୍ୟୟ। ଟାପ୍ ପ୍ରତ୍ୟୟ ଯୁକ୍ତ ହେଲେ ଅବଶେଷ ଆ ହୋଇଥାଏ। ଉଇ ପ୍ରତ୍ୟୟ ଯୁକ୍ତ ହେଲେ ଅବଶେଷ ଇ ହୋଇଥାଏ ଏବଂ ଆନୀୟ ପ୍ରତ୍ୟୟ ଯୁକ୍ତ ହେଲେ ଆନି କିମ୍ବା ଆଣି ହୋଇଥାଏ। ଏହାକୁ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ଯେମିତି ବୃଦ୍ଧଯୁକ୍ତ ଟାପ୍, ଟାପ୍ରୁ କ'ଣ ହେଲା? ଆ ହେଲା। ବୃଦ୍ଧ ଯୁକ୍ତ ଆ ହୋଇଗଲା ବୃଦ୍ଧା। ତାହେଲେ ବୃଦ୍ଧର ସ୍ତ୍ରୀଲିଙ୍ଗ କ'ଣ? ବୃଦ୍ଧା। ସେହିପରି ସିଂହଯୁକ୍ତ ଉଇପ୍, ସିଂହରେ ଉଇ ପ୍ରତ୍ୟୟ ଯୁକ୍ତ ହୋଇଛି, ଉଇପ୍ରୁ ଇ ହୋଇଗଲା, ତେଣୁ ସିଂହଯୁକ୍ତ ଇ ସିଂହୀ। ଭବଯୁକ୍ତ ଆନିପ୍, ଆନି ପ୍ରତ୍ୟୟ ଯୁକ୍ତ ହୋଇଛି, ଆନିପ୍ରୁ ଆନି ହେଲା, ତେଣୁ ଭବଯୁକ୍ତ ଆନି ଭବାନୀ। ଇନ୍ଦ୍ରଯୁକ୍ତ ଆନିପ୍, ଆନିପ୍ରୁ ଆଣି ହେଇଗଲା। ଏଠାରେ ଆଣି କାହିଁକି ହେଲା? କାହିଁକି ନା ଏଠାରେ ରକାର ମାତ୍ରା ଅଛି ଣତ୍ୱ ବିଧି ଅନୁସାରେ, ତେଣୁକରି ଆଣି ହୋଇଗଲା। ତେଣୁ ଇନ୍ଦ୍ରଯୁକ୍ତ ଆଣି ଇନ୍ଦ୍ରାଣୀ। କିନ୍ତୁ ତୁମ ଯେତେବେଳେ ପରୀକ୍ଷାରେ ପଡ଼ିବ, ବୃଦ୍ଧ ସ୍ତ୍ରୀଲିଙ୍ଗ କ'ଣ? ବୃଦ୍ଧା ଲେଖିବ। ଏସବୁ ଲେଖିବା ଦରକାର ନାହିଁ, ଏଇଟା କେବଳ ତୁମ ଜାଣିବା ପାଇଁ ଏଇଟା ଲେଖାଯାଇଛି। କିନ୍ତୁ ପରୀକ୍ଷାରେ ପଡ଼ିଲେ ବୃଦ୍ଧର ସ୍ତ୍ରୀଲିଙ୍ଗ ବୃଦ୍ଧା ଲେଖିବ, ସିଂହର ସ୍ତ୍ରୀଲିଙ୍ଗ ସିଂହୀ। ତ କେମିତି ହେଲା ତୁମେମାନେ ଜାଣିପାରିଲ? ତାପରେ ଆମେ ଟାପ୍ ପ୍ରତ୍ୟୟର ଆଉ କେତେ ଗୁଡ଼ିଏ ଉଦାହରଣ ଦେଖିବା। କେତେ ଗୁଡ଼ିଏ ପୁଲିଙ୍ଗ ଶବ୍ଦରେ ଟାପ୍ ପ୍ରତ୍ୟୟ ଯୁକ୍ତ କରି ସ୍ତ୍ରୀଲିଙ୍ଗରେ ପରିଣତ କରାଯାଇଥାଏ। ଯେମିତି ଅଜଯୁକ୍ତ ଟାପ୍, ଟାପ୍ର ଅବଶେଷ ଆ ହୋଇଥାଏ, ତେଣୁ ଅଜଯୁକ୍ତ ଆ ଅଜା। କୋକିଳଯୁକ୍ତ ଟାପ୍, ଟାପ୍ରୁ ଆ ହେଲା, ତେଣୁ କୋକିଳଯୁକ୍ତ ଆ କୋକିଳା ହେଲା। ଅଜ ମାନେ ଅଣ୍ଡିରା ଛେଲି, ଅଜା ମାନେ ମାଇ ଛେଲି, କୋକିଳ ମାନେ ଅଣ୍ଡିରା କୋଇଲି, କୋକିଳା ମାନେ ମାଇ କୋଇଲି। ସେହିପରି ମୂଷିକଯୁକ୍ତ ଟାପ୍ ମୂଷିକା, ଛାତ୍ରଯୁକ୍ତ ଟାପ୍ ଛାତ୍ରା, ବାଳଯୁକ୍ତ ଟାପ୍ ବାଳା, ଚଟକଯୁକ୍ତ ଟାପ୍ ଚଟକା, ଶୁକଯୁକ୍ତ ଟାପ୍ ଶୁକା, ଚତୁରଯୁକ୍ତ ଟାପ୍ ଚତୁରା, କୃଷଯୁକ୍ତ ଟାପ୍ କୃଷା, ବୀରଯୁକ୍ତ ଟାପ୍ ବୀରା, ପାପଯୁକ୍ତ ଟାପ୍ ପାପା, ଶିଷ୍ୟଯୁକ୍ତ ଟାପ୍ ଶିଷ୍ୟା। ତ ପରୀକ୍ଷାରେ ପଡ଼ିଲେ କୋକିଳ ଯଦି ପଡ଼ିଥିବ କୋକିଳା ଲେଖିବ ଏବଂ ଏସବୁ ଟାପ୍ ଏସବୁ ଲେଖିବ ନାହିଁ। ଏଇଟା କେବଳ ତୁମର ବୁଝିବା ପାଇଁ ହିଁ କୁହାଯାଉଛି, ହେଲା। ଟାପ୍ ପ୍ରତ୍ୟୟ ଯୁକ୍ତ ହୋଇ ସ୍ତ୍ରୀଲିଙ୍ଗରେ ଏସବୁ ପରିଣତ ହୋଇଛି। ଏହିପରି ଆହୁରି ଅନେକ ଗୁଡ଼ିଏ ଉଦାହରଣ ତୁମ ବହିରେ ଅଛି, କିନ୍ତୁ ଯେଉଁଗୁଡ଼ିକ ବେଶୀ ଇମ୍ପୋର୍ଟାଣ୍ଟ ମୁଁ ସେହିଗୁଡ଼ିକ ହିଁ ଲେଖିଦେଇଛି। ଯେଉଁଗୁଡ଼ିକ ତୁମ ପରୀକ୍ଷାରେ ପଡ଼ିବା ପାଇଁ ତାର ପଡ଼ିବାର ବେଶୀ ସମ୍ଭାବନା ଅଛି, ସେଗୁଡ଼ିକ ହିଁ ମୁଁ ଲେଖିଦେଇଛି। ଟାପ୍ ପ୍ରତ୍ୟୟର ଆଉ ଗୋଟିଏ ନିୟମ ଦେଖିବା। ତର, ତମ ଓ ଇଷ୍ଟ ପ୍ରତ୍ୟାନ୍ତ ତଦ୍ଧିତ ପଦର ସ୍ତ୍ରୀଲିଙ୍ଗ ରୂପ ପାଇଁ ଟାପ୍ ପ୍ରତ୍ୟୟ ଲାଗିଥାଏ। ତର, ତମ ଓ ଇଷ୍ଟ ପ୍ରତ୍ୟାନ୍ତ ତଦ୍ଧିତ ପଦକୁ ସ୍ତ୍ରୀଲିଙ୍ଗରେ ପରିଣତ କରିବା ପାଇଁ ମଧ୍ୟ ଟାପ୍ ପ୍ରତ୍ୟୟ ଲାଗିଥାଏ। ତଦ୍ଧିତ ପଦ କ'ଣ ଅଟେ? ତଦ୍ଧିତ ପଦ ମାନେ ମୂଳ ଶବ୍ଦରେ ବିଭିନ୍ନ ଅର୍ଥରେ କେତେକ ପ୍ରତ୍ୟୟ ଯୋଗ କରାଯାଇ ଯେଉଁ ନୂତନ ପଦ ଗଠିତ ହୁଏ, ତାହାକୁ ତଦ୍ଧିତ ପଦ କୁହାଯାଏ। ମୂଳ ଶବ୍ଦରେ ବିଭିନ୍ନ ଅର୍ଥରେ, ବିଭିନ୍ନ ଅର୍ଥରେ ମାନେ ତୁଳନା ଅର୍ଥରେ ଏବଂ ଉତ୍କର୍ଷ ବା ଅପକର୍ଷ ଅର୍ଥରେ କେତେକ ପ୍ରତ୍ୟୟ ଯୋଗ କରାଯାଇ ଯେଉଁ ନୂତନ ପଦ ଗଠିତ ହୁଏ, ତାହାକୁ ତଦ୍ଧିତ ପଦ କୁହାଯାଏ। ତର ପ୍ରତ୍ୟୟ ଦୁଇଟି ମଧ୍ୟରେ ତୁଳନା କଲେ ତର ପ୍ରତ୍ୟୟର ବ୍ୟବହାର ହୋଇଥାଏ ଏବଂ ତମ ପ୍ରତ୍ୟୟ ଓ ଇଷ୍ଟ ପ୍ରତ୍ୟୟ ଅନେକ ମଧ୍ୟରେ ଗୋଟିଏର ଉତ୍କର୍ଷ ବା ଅପକର୍ଷ ବୁଝାଇଲେ ସେଠାରେ କ'ଣ ହୋଇଥାଏ? ତମ କିମ୍ବା ଇଷ୍ଟ ପ୍ରତ୍ୟୟର ବ୍ୟବହାର ହୋଇଥାଏ। ତର ପ୍ରତ୍ୟୟ ଦେଖିବା। ଗୁରୁତର, ଏଇଟା ହେଉଛି ତଦ୍ଧିତ ପଦ। ଗୁରୁ ହେଉଛି ମୂଳ ଶବ୍ଦ ଏବଂ ତର।
ତର ପ୍ରତ୍ୟୟ ଯୁକ୍ତ ହୋଇ ତଦ୍ଧିତ ପଦ ହେଲା ପ୍ରଥମେ, ଏବଂ ତଦ୍ଧିତ ପଦ ହେଲା ପରେ ଏଠାରେ ଟାପ୍ ପ୍ରତ୍ୟୟ ଯୁକ୍ତ ହୋଇ କ'ଣ ହେଲା? ଗୁରୁତର ଯୁକ୍ତ ଟାପ୍ ଗୁରୁତରା, ଟାପ୍ର ଆ ହୋଇଛି, ଗୁରୁତର ଯୁକ୍ତ ଟାପ୍, ଟାପ୍ର ଆ ହୋଇ ଗୁରୁତରା ହେଲା। ସେହିପରି ଲଘୁତର ଯୁକ୍ତ ଟାପ୍, ଲଘୁ ଯୁକ୍ତ ତର, ଲଘୁ ମୂଳ ଶବ୍ଦ, ତର ପ୍ରତ୍ୟୟ ଯୁକ୍ତ ହୋଇ ତଦ୍ଧିତ ପଦ ହେଲା। ତଦ୍ଧିତ ପଦ ହେଲା ପରେ ଟାପ୍ ପ୍ରତ୍ୟୟ ଯୁକ୍ତ ହୋଇଛି, ତେଣୁ ଲଘୁତର ଯୁକ୍ତ ଟାପ୍, ଟାପ୍ର ଆ ହେଲା, ଲଘୁତର ଯୁକ୍ତ ଆ ଲଘୁତରା। ସେହିପରି ତମ ପ୍ରତ୍ୟୟର ଗୋଟିଏ ଦେଖିବା। ପ୍ରିୟତମ ଯୁକ୍ତ ଟାପ୍ ପ୍ରିୟତମା, ଗୁରୁତମ ଯୁକ୍ତ ଟାପ୍ ଗୁରୁତମା। ତାପରେ ଇଷ୍ଠ ପ୍ରତ୍ୟୟର ଦେଖିବା। ଜ୍ୟେଷ୍ଠ ଯୁକ୍ତ ଟାପ୍ ଜ୍ୟେଷ୍ଠା, କନିଷ୍ଠ ଯୁକ୍ତ ଟାପ୍ କନିଷ୍ଠା, ଲଘିଷ୍ଠ ଯୁକ୍ତ ଟାପ୍ ଲଘିଷ୍ଠା, ଗରିଷ୍ଠ ଯୁକ୍ତ ଟାପ୍ ଗରିଷ୍ଠା। ତୁମ ବହିରେ ଆହୁରି ମଧ୍ୟ ଅନେକ ଗୁଡ଼ିଏ ଉଦାହରଣ ଅଛି, ସେଗୁଡ଼ିକ ମଧ୍ୟ ତୁମେମାନେ ପଢ଼ିଦେବ। କିନ୍ତୁ ଯେଉଁଗୁଡ଼ିକ ଲେଖିଦେଇଛି ଏଗୁଡ଼ିକ ଭଲ ଭାବେ ମନ ଦେଇ ପଢ଼ିବ, କାହିଁକି ନା ଏଗୁଡ଼ିକ ତୁମ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି। ତାପରେ ଟାପ୍ ପ୍ରତ୍ୟୟର ଆଉ ଗୋଟିଏ ନିୟମ ଦେଖିବା। କୃଦନ୍ତର ତ, ସାନଚ, ତବ୍ୟ, ଅନୀୟ ପ୍ରତ୍ୟୟାନ୍ତ ପଦରେ ଟାପ୍ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ରୂପ ହୋଇଥାଏ। କୃଦନ୍ତ ମାନେ କ'ଣ? ମୂଳ ଧାତୁରେ କୃତ୍ ପ୍ରତ୍ୟୟ ଯୋଗ କରାଯାଇ ଯେଉଁ ନୂତନ ପଦ ଗଠିତ ହୁଏ ତାକୁ କୃଦନ୍ତ ପଦ କୁହାଯାଏ। ଯେମିତି ମୂଳ ଧାତୁରେ କୃତ୍ ପ୍ରତ୍ୟୟ, କୃତ୍ ପ୍ରତ୍ୟୟ ମାନେ କ'ଣ? କୃତ୍ ପ୍ରତ୍ୟୟ ମାନେ ତ, ତବତୁ, ଅନ୍ୟ, ଲ୍ୟବ, ଏମିତି ଅନେକ ଗୁଡ଼ିଏ ପ୍ରତ୍ୟୟ ଅଛି ଯାହାକୁ କୃତ୍ ପ୍ରତ୍ୟୟ କୁହାଯାଏ। ଯେତେବେଳେ ଆମେ କୃଦନ୍ତ ପଢ଼ିବା ସେତେବେଳେ ଆମେ ସେ ବିଷୟରେ ବିସ୍ତୃତ ଭାବରେ ଜାଣିବା। ତ ମୂଳ ଧାତୁରେ କୃତ୍ ପ୍ରତ୍ୟୟ ଯୋଗ କରାଯାଏ। ମୂଳ ଧାତୁ ଗମ୍, ଏଥିରେ କୃତ୍ ପ୍ରତ୍ୟୟ ତ ଯୋଗ କରାଗଲା। ଯୋଗ କରାଯାଇ ଯେଉଁ ନୂତନ ପଦ ଗଠିତ ହୁଏ, ନୂତନ ପଦ ଗଠିତ ହେଲା ଗତ, ତାକୁ କୃଦନ୍ତ ପଦ କୁହାଯାଏ। ତାହେଲେ ଗତ ଯେଉଁ ଅଛି ଏଇଟା କୃଦନ୍ତ ପଦ। ସେହିପରି ମୂଳ ଧାତୁ ଦୃଶ୍, କୃତ୍ ପ୍ରତ୍ୟୟ ତବ୍ୟ, ତ ଦୃଶ୍ ଧାତୁ ସହିତ କୃତ୍ ପ୍ରତ୍ୟୟ ତବ୍ୟ ଯୋଗ କରାଗଲା ଏବଂ ଦ୍ରଷ୍ଟବ୍ୟ କୃଦନ୍ତ ପଦ ସୃଷ୍ଟି ହେଲା। ତ କ'ଣ କୁହାଯାଇଛି? କୃଦନ୍ତର ମାନେ ଏଇଟା କୃଦନ୍ତ ପଦ ମାନେ କୃଦନ୍ତର ତ, ସାନଚ, ତବ୍ୟ ଓ ଅନୀୟ ପ୍ରତ୍ୟୟାନ୍ତ ହେଲା। ଅନୀୟ ପ୍ରତ୍ୟୟାନ୍ତ ପଦରେ ଟାପ୍ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ରୂପ ହୋଇଥାଏ। ମାନେ କୃଦନ୍ତ ପଦ ଯଦି ଶେଷରେ ତ ପ୍ରତ୍ୟୟାନ୍ତ ହେଇଥିବ କିମ୍ବା ସାନଚ ପ୍ରତ୍ୟୟାନ୍ତ ହେଇଥିବ କିମ୍ବା ତବ୍ୟ ପ୍ରତ୍ୟୟାନ୍ତ ହେଇଥିବ କିମ୍ବା ଅନୀୟ ପ୍ରତ୍ୟୟାନ୍ତ ହେଇଥିବ, ତାହେଲେ ତାର ଟାପ୍ ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ରୂପ ହୋଇଥାଏ। ଯେମିତି ଗତ, ଏଇଟା ତ ପ୍ରତ୍ୟୟାନ୍ତଟେ, କାହିଁକି ନା ମୂଳ ଧାତୁ ଗମ୍ ସହିତ ତ ପ୍ରତ୍ୟୟ ଯୁକ୍ତ ହୋଇକି ଗତ ହୋଇଛି। ମୂଳ ଧାତୁ ଗମ୍ ସହିତ ତ ପ୍ରତ୍ୟୟ ଯୁକ୍ତ ହୋଇଛି, ତେଣୁ ଏହା ତ ପ୍ରତ୍ୟୟାନ୍ତ ଶବ୍ଦ, କୃଦନ୍ତ ପଦ ହେଲା। ଏବଂ ସେଥିରେ ଟାପ୍ ଯୋଗ କରାଯାଇଛି, ଟାପ୍ ଯୋଗ କରାଯାଇ ଟାପ୍ର ଆ ହୁଏ, ତେଣୁ ଗତ ଯୁକ୍ତ ଟାପ୍ର ଆ ହୋଇ ଗତା ହେଲା, ସ୍ତ୍ରୀଲିଙ୍ଗ ରୂପ ହେଲା। ତ ତେଣୁ ଗମ୍ ଯୁକ୍ତ ତ ଗତ ହେଲା, ପୁଣି ଗତରେ ଟାପ୍ ଯୁକ୍ତ କରାଗଲା, ଟାପ୍ର ଆ ହୋଇଥାଏ, ତେଣୁ ଗତ ଯୁକ୍ତ ଆ ସମାନ ଗତା। ସେହିପରି ଦୃଷ୍ଟ, ଦୃଷ୍ଟର ସେହିପରି ଦୃଶଯୁକ୍ତ ତ ହୁଏ ହେଲା। ତ ଦୃଶଯୁକ୍ତ ତ ହୋଇ ଦୃଷ୍ଟ ହେଲା କୃଦନ୍ତ ପଦ, ତାପରେ ସେଥିରେ ଟାପ୍ ପ୍ରତ୍ୟୟ ଯୁକ୍ତ ହୋଇ ଦୃଷ୍ଟା ହେଲା। ସେହିପରି ନିତର ନିତା, ଦତ୍ତ ଦତ୍ତା, ପଠିତ ପଠିତା, ଜାତ ଜାତା, ଶ୍ରୁତ ଶ୍ରୁତା, ସବୁଥିରେ ଟାପ୍ ପ୍ରତ୍ୟୟ ଲାଗିଛି। ତ ଜାଣିଲେ ଏଇଟା ଗଲା ତ ପ୍ରତ୍ୟୟ। ତାପରେ ଦେଖିବା ସାନଚ ପ୍ରତ୍ୟୟ। ସାନଚ ପ୍ରତ୍ୟୟ ଲଭମାନ, ଏଇଟା ହେଉଛି କୃଦନ୍ତ ପଦ, କାହିଁକି ନା ଲଭଯୁକ୍ତ ସାନଚ, ଲଭଯୁକ୍ତ ସାନଚ ହୋଇ ଲଭମାନ ହେଲା। ତ ଏଇ ଯେଉଁ କୃଦନ୍ତ ପଦ ଲଭମାନରେ ପୁଣି ଟାପ୍ ପ୍ରତ୍ୟୟ ଯୋଗ କରାଗଲା ଏବଂ କ'ଣ ହେଲା? ଲଭମାନା ହୋଇଗଲା। ତେଣୁ ଲଭମାନ ଯୁକ୍ତ ଟାପ୍ କ'ଣ ହେବ? ଲଭମାନା। ସେହିପରି ସେବମାନର ସେବଯୁକ୍ତ ସାନଚ, ସେବମାନ ହେଇଛି କୃଦନ୍ତ ପଦ, ସେଥିରେ ଟାପ୍ ପ୍ରତ୍ୟୟ ଲାଗି କ'ଣ ହେଲା? ସେବମାନା। ତାପରେ ଶୟାନ, ଶୟାନ ସିଯୁକ୍ତ ସାନଚ ହୋଇ ଶୟାନ ହୋଇଛି କୃଦନ୍ତ ପଦ, ତାପରେ ଶ୍ରୀଯୁକ୍ତ ସାନଜ ହୋଇ ଶୟାନ ହେଲା ପରେ ସେଥିରେ ପୁଣି ଟାପ୍ ପ୍ରତ୍ୟୟ ଯୁକ୍ତ ହୋଇ ଶୟାନା ହୋଇଛି। ତେଣୁ ଶୟାନଯୁକ୍ତ ଟାପ୍ ଶୟାନା, ଏଇଗୁଡ଼ିକ ହେଉଛି ସ୍ତ୍ରୀଲିଙ୍ଗ ହେଲା। ତ ଲଭମାନର ଲଭମାନା, ସେବମାନ ସେବମାନା, ଶୟାନ ଶୟାନା। ତାପରେ ଦେଖିବା ତବ୍ୟ ପ୍ରତ୍ୟୟ। ତବ୍ୟ ପ୍ରତ୍ୟୟ ଉଚିତ ବା ଯୋଗ୍ୟ ଅର୍ଥରେ ବ୍ୟବହୃତ ହୋଇଥାଏ। ଏଠାରେ ଦ୍ରଷ୍ଟବ୍ୟ କୃଦନ୍ତ ପଦ ଅଟେ, କାହିଁକି ନା ମୂଳ ଧାତୁ ଦୃଶ୍ ସହିତ କୃତ୍ ପ୍ରତ୍ୟୟ ତବ୍ୟ ଯୁକ୍ତ ହୋଇଛି। ଦୃଶଯୁକ୍ତ ତବ୍ୟ ଦ୍ରଷ୍ଟବ୍ୟ, ତେଣୁ ଦ୍ରଷ୍ଟବ୍ୟ ଗୋଟିଏ କୃଦନ୍ତ ପଦ। ତାପରେ ଦ୍ରଷ୍ଟବ୍ୟଠାରେ ଟାପ୍ ପ୍ରତ୍ୟୟ ଯୁକ୍ତ ହୋଇ ଦ୍ରଷ୍ଟବ୍ୟ ହେଲା, ତେଣୁ ଦ୍ରଷ୍ଟବ୍ୟଯୁକ୍ତ ଟାପ୍ ଦ୍ରଷ୍ଟବ୍ୟ। ସେହିପରି ନେତବ୍ୟର କ'ଣ ହେବ? ନେତବ୍ୟା। ନେତବ୍ୟଯୁକ୍ତ ଟାପ୍ ନେତବ୍ୟା। ହନ୍ତବ୍ୟଯୁକ୍ତ ଟାପ୍ ହନ୍ତବ୍ୟା। ପଠିତବ୍ୟଯୁକ୍ତ ଟାପ୍ ପଠିତବ୍ୟା। ଶ୍ରୋତବ୍ୟଯୁକ୍ତ ଟାପ୍ ଶ୍ରୋତବ୍ୟା। ତାପରେ ଦେଖିବା ଅନୀୟ ପ୍ରତ୍ୟୟ। ପଠନୀୟ, ଏଠାରେ ଦେଖ ଏଇଟା ପଟ ଯୁକ୍ତ ଅନୀୟ, ମୂଳ ଧାତୁ ପଟ ଅଟେ ଏବଂ ସେଥିରେ ଅନୀୟ ପ୍ରତ୍ୟୟ ଯୁକ୍ତ ହୋଇ କ'ଣ ହେଲା? ପଠନୀୟ ହୋଇଛି। ପଟ ଯୁକ୍ତ ଅନୀୟ ପଠନୀୟ ହେଲା, କୃଦନ୍ତ ପଦ ପଠନୀୟ ହେଲା ଏବଂ ତାପରେ ସେହି କୃଦନ୍ତ ପଦରେ ଟାପ୍ ପ୍ରତ୍ୟୟ ଯୁକ୍ତ କରାଗଲା, ପଠନୀୟ ଯୁକ୍ତ ଟାପ୍ ପଠନୀୟା ହେଲା। ତେଣୁକରି ପଠନୀୟ ଯୁକ୍ତ ଟାପ୍ ସମାନ କ'ଣ ହେବ? ପଠନୀୟା। ସେହିପରି ଗ୍ରହଣୀୟ ଯୁକ୍ତ ଟାପ୍ ଗ୍ରହଣୀୟା। ଏଇଟା ଗ୍ରହଯୁକ୍ତ ଅନୀୟ, ଗ୍ରହଯୁକ୍ତ ଅନୀୟ ହେଲା। ମୂଳ ଧାତୁ ଗ୍ରହ ସହିତ ଅନ୍ୟ ପ୍ରତ୍ୟୟ ଯୁକ୍ତ ହୋଇ କୃଦନ୍ତ ପଦ ଗ୍ରହଣୀୟ ହୋଇଛି। ଏଠାରେ ଣ କାହିଁକି ହେଇଗଲା? କାହିଁକି ନା ଏଠାରେ ରକାର ର ଗ୍ରହ ଅଛି, ରକାର ମାତ୍ରା, ତେଣୁକରି ନ ର ଣ ହୋଇଗଲା ଣତ୍ୱ ବିଧି ଅନୁସାରେ। ତେଣୁ ଗ୍ରହଯୁକ୍ତ ଅନୀୟ ଗ୍ରହଣୀୟ ହେଲା ଏବଂ କୃଦନ୍ତ ପଦ ହେବା ପରେ ଟାପ୍ ପ୍ରତ୍ୟୟ ଯୁକ୍ତ ହୋଇ ଗ୍ରହଣୀୟା ହୋଇଗଲା। ତେଣୁ ଗ୍ରହଣୀୟ ଯୁକ୍ତ ଟାପ୍ କ'ଣ ହେବ? ଗ୍ରହଣୀୟା। ସ୍ମରଣୀୟ ଯୁକ୍ତ ଟାପ୍ ସ୍ମରଣୀୟା। ଶ୍ରବଣୀୟ ଯୁକ୍ତ ଟାପ୍ ଶ୍ରବଣୀୟା। ତ ପିଲାମାନେ, ଆଜି ଯାହା କିଛି ବି ପଢ଼ା ହେଲା ସେଗୁଡ଼ିକ ଭଲ ଭାବେ ତୁମେମାନେ ଆଉ ଥରେ ଦେଖିଦେବ, ଭିଡ଼ିଓକୁ ବାରମ୍ବାର ଦେଖିବ, ଯାହାଦ୍ୱାରା ତୁମକୁ ଏହା ଅତି ସହଜ ଲାଗିବ। ଆଉ ପରବର୍ତ୍ତୀ ଭାଗରେ ଟାପ୍ ପ୍ରତ୍ୟୟର ଆଉ କେତେ ଗୁଡ଼ିଏ ଉଦାହରଣ କରିବା। ତ ଆଜି ଏତିକିରେ ରଖିବା, ଧନ୍ୟବାଦ।